ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା, ଆପଣ ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଦେଖୁନ୍, ଆଜି ହେଇଗଲାନ ଶନିବାର, ଆଉ ଏଟା ଟାଇମ୍ ବି ହେଇଗଲାନ, କେତେ ବାଜଲା ନାନୀ? 9, 10। ଆମର୍ ଟାଇମ୍ ବି ହେଇଗଲାନ 10। ତ ଏଇଟା ଦେଖୁନ୍, ଦାଏଲ୍ ଖାଲି ଏଇଟା ବାକି ଅଛେ, ହୋଇ ଆଏଲାନ ଦାଏଲ୍ ବି। ଆଉ ଏଇଟା ରନ୍ଧା ବଢ଼ା ସବୁ ସାରିଦେଲିନ। ଦେଖୁନ୍, ଏଇଟା ହଉଛେ ଜହ୍ନି ରାଇ କରିଦେଇଛେଁ, ଆଉ ଏଇଟା ମିକ୍ସ ତରକାରୀ, ଯାହା ଯାହା ପରିବା ଥିଲା ସବୁ ମିଶେଇ ମୁଶା କରି। ଆଉ ଏଇଟା ହଉଛେ ଚିଙ୍ଗରି ଭଜା କରିଦେଇଛେଁ, ଶୁଖା ଚିଙ୍ଗରି ନଦୀରଟା ଥିଲା ଯେ ସେଟା ରହିଯାଇଥିଲାନ। ତ ଏଇଟା କଡି ଭେଣି କରି ଚୁଚୁଟା କରିଦେଇଛେଁ। ଆଉ ଏଇଟା ଦାଏଲ୍‌କେ ବି ପରଝି ଦେଇଛେଁ, ସୁରଷୋ ଟିକେ ଦେଇକରି ଦାଏଲ୍ ହେଲେ ଏଥିରେ ରୁକିଦେମି। ଆଉ ଗୁରସ୍ ତତା ତୁତି ହେଲାନ। ତ ଆଜି ନିକେ ନାନୀ ମୁଇଁ ଦେରେନ୍ ଜେଠେନ୍ ଦିନ ମିଶିକରି ଆଜି ଘର୍ ସଫା କରମୁ। ରନ୍ଧା ଘର୍ ପୁରା ଦେଖୁନ୍ ମଇଲା ହେଇଛେ। ଅଧା ଡବା ଏଇଟା ଧୁଇ ଦେଇଥିଲୁ, ଅଧା ବୋଲେ ଏଇଟା ନାନୀ ମେଲା କରିଦଉଛନ୍, ଯେନ୍ ଯେନ୍ଟା ଅଛେ ସେଥିରେ ଭରି ଦଉଛନ୍ ସଫାଥିରେ। ଆଉ ଯେ ବାକିଟା ମାନେ ଫେର୍ ଏଇଟା ସଫା କରିଦେମୁ, ଡାଲା ଡୁଲି ଯାହା ଯାହା ଅଛେ ସେଟା ତ ସଫା କରିଦେଇଥିଲୁ ଆଗ। ଏଇଟା ଡବା ମାନେ ଅଧା କାଢ଼ଲୁନ, ଆର୍ ବାକିଟା ମାନେ କାଢ଼ମୁ। କାଢ଼ି କରି ଏଇଟା ସବୁ ଭରୁଛନ୍ ଅଲଗା ଅଲଗା କରି କରି। ସଫା ଡବାରେ ଏଇଟା ଭରି ଦଉଛୁଁ, ଆର୍ ଯେନ୍ଟା ବାକିଟା ମାନେ ଯେନ୍ ଧୁଇମୁ ନି, ହେଟା ଫେର୍ ପଛେ ବାକି ସାମାନ ମାନେ ଭରମୁ। ଏଇଟା ଯେହେତୁ ଡେଲି ବ୍ୟବହାର କଲାଟା ବୋଲିକରି ନି କେଁ, ସେଥିର ଲାଗି ଭରି ଦଉଛୁଁ। ଆଉ ହେଟାକେ ଗିନା ତାସନରେ ଭରଲେ ଅସ୍କଟିଆ ହେଇଯାଏସି, ସେଥିର ଲାଗି ଡବା ମାନେ ତ ବହୁତଟେ ଅଛେ ଛୋଟ ଛୋଟଟା, ସେଥିର ଲାଗି ଦୁଇ ଥରିଆ କରି ଭରି ଦଉଛୁଁ, ଦୁଇ ଭାଗ କରି ଦଉଛୁଁ। ବୋଇଲେ ଅଧା ଫେର୍ ପଛେ ଭରମୁ, ଏଇଟା ଅଧା ବ୍ୟବହାର କଲାଟା ଭରି ଦଉଛୁଁ। ତ ସୁଢ଼ାଟା ଥାଉ, ତ ପୁଛିଦେମା ଡବାକେ, ଅଲଗା ଡବା ଏଇଟା କରି। ଚାହା ଡବା ଥାଉ, ହେଟା ପଛେ ଧୁଇମା ନ, ଯେନ୍ ଯେନ୍ଟା। ତ ଏଇଟା ନାନୀ ସବୁ ଭରୁଛନ୍, ମୁଇଁ ଏଇଟା ରନ୍ଧା ବଢ଼ା ସାରିଦେଲିନ। ଏଇଟା ଖାଲି ରନ୍ଧା ଘର ତ ସବୁ ଥରକେ ସଫା କର୍ମୁନ, ହେଥିର ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ଆଜି କାଣା କାଣା କାମ କରୁଛୁଁ ଦୁଇ ଦେରେନ୍ ଜେଠେନ୍ ଯେ। ଧର, ଧର। ଏଇ ଗୋଟେ ନୂଆ ଜିନିଷଟେ ପାଇଛୁଁ ଆମେ। ମଟର ଚନା ଫ୍ରୋଜେନ୍‌ର ମିଲୁଥିଲା କି ନି, ଏବେ ଏଇଟା ସେଙ୍ଗା ଆଇଲାନ ପୁରା ଫ୍ରେଶଟା ପୁରା। ଆମ୍ ତ ସବୁଦିନ ମିଲଲେ ଭଲ୍ ଲାଗ୍ସି। ଏଇଟା ବାରମାସି ଆମ୍ ନି, ବେଲେ ଦୁଇଥର ଆଇସି ଫଲ୍। ପୁରା ସେ ଶୀତ ମାସେ ଫଲଲା ବାଗିନ୍ ହେଇଛେ ପୁରା। ହଁ, ଥରେ ଥରେ ଆଇସି। ଦିଅ। ଦୁଇ ହାତ ଧରଲେ ଯେ। ଦେଖ, ପଡ଼ିଯିବା, ଧର ବାଜି। କୁଲୁ। ଗୁଟାଟା।
ରଖିଦେମା ସବୁ ପୁଛି ପୁଛି ଦେଇକି।
ଆମର୍ ସବୁ ସଫା ସୁତର ହେଇଗଲାନ, ଖାଲି ଇଟା ଧୁଆ ପୁଛା ବି ହେଇଗଲା ଅଧା। ବୋଇଲେ ରନ୍ଧା ଘର ତ ସବୁଦିନ ଏକା କରସୁଁ, ବାକି ନୂଆଖାଇ ଲାଗି ବୋଲିକରି ଟିକେ ଅତକା କରବାକେ ପଡୁଛେ ସବୁ। ଆଉ ଯେ କେନ୍ଟା? ହଁ। ଆଉ ଯେ ଇଟା ନାନୀକେ ଡାକିଦେଲୁ, ସବୁ ଧୁଆ ରେତା କରିଦଉଛନ୍, ମଜା ଘଷା। ଇଟା କେତେଟି ଖୁରିଗିନା ସବୁ ଥିଲା, ଡବା ମାନେ ବି। ତ ନାନୀ କରିଦଉଛନ୍, ଆମକୁ ବେଶୀ ହେଇଯିବା ବୋଇଲୁ। ଆରୁ ଆଏସନ୍ ଆର୍ ଏନ୍ତା କରି କୁରା ଦେସନ୍। ବୋଇଲେ କାମ୍ ଉସରି ଗଲା ଜଲ୍ଦି। ତ ଆମର୍ ଖାନା ପିନା ସରିଲାନ ନାନୀ ମୋର୍। ଆଉ ଇଟା ଗୁଟେ ଅର୍ଡ଼ର କରିଥିଲୁ, ଆଉ ଥରେ ତ ନି ଥାଇ ଯେ କ୍ୟାନସେଲ୍ କରିଦେଲୁ, ଫେର୍ ଇଟା ଆର୍ ଗୁଟେ ଅର୍ଡ଼ର କଲୁ। ବୋଇଲେ ସେଟା ଯେ ବେଶୀ ପଡ଼ିଥିଲା, ଏଇଟା ଟିକେ କମ୍ ରେଟ୍ ଥିଲା, ଅଫର୍ ଅଛି ଯେ। ତ ଇଟା ନିକେ ମଗେଇଥିଲି ମୁଇଁ ମେସୋରୁ, ଆଉ ଆମର୍ ରନ୍ଧା ଘର୍ନ ଯେନ୍ ବେସିନ୍ ଠାନ ତାମାନେ ପାଏନ୍ ଖୁରିଗିନା ରଖିଦେବେ ବୋଇଲେ ସେ ଡାଲାରେ ରଖ୍ଲେ ସବୁଆଡ଼େ ପାଏନ୍ ହେଇଯାଏସି, ଯେନ୍ଟାକି ଆମର୍ ସେ ସେଲ୍ଫ ଉପରେ। ବୋଇଲେ ସେଥିର ଲାଗି ଏନ୍ତାଟା ଗୁଟେ ମଗାଲେ, ଖୁରିଗିନା ମାଜି କରି ରଖିଦେବେ ବୋଇଲେ ସବୁ ପାଏନ୍ ସାଇଡ଼୍ରୁ ତାମାନେ ସେ ବେସିନ୍କେ ନିଗିଡ଼ି ଯିବା। ସେଥିର ଲାଗି ମଗେଇଥିଲି। ଥରେ ଗୁଟେ ମଗେଇଥିଲି ବୋଇଲେ ନିକେଁ ସେଟା ଆମେ ନି ଥାଇ ଯେ ସେଟା କ୍ୟାନସେଲ୍ କରିଦେଲି, ବୋଇଲେ କିଏ ଘରେ ନି ଥାଇ ରଖବାର୍ ଲାଗି। ତ ଇଟା ଫେର୍ କମ୍ ଇଟା ପଡ଼ଲା, ସେ ଆଘର୍ନୁ ତାର୍ ମାନେ କମ୍ ରେଟ୍ ପଡ଼ଲା। ବୋଇଲେ ଇଟା ଅଫର୍ ଥିଲା, ହେଥିର ଲାଗି ଇଟା ଆର୍ ଗୁଟେ ମଗାଲୁ। ବୋଇଲେ ଇଟା ନିକେଁ ଜରୁରୀ ଏନ ବେସିନ୍ରେ ରଖବାର୍ ଲାଗି। ବହୁତ ବଢ଼ିଆ, ପୁରା ପାଏନ୍ ସବୁ ନିଗିଡ଼ି ଯାଉଛେ ଆଉ ବଢ଼ିଆ ଅଛେ। ଇଟା ତ ଚାମୁଚ ମାନେ ରଖଲାଟା ସମସ୍ତେ ବି ଆନୁଛନ୍, ମଗଉଛନ୍, ବାକି ବହୁତ ବଢ଼ିଆ ହଉଛେ। ଆଉ ରଖଲା ପରେ ନିକେଁ ପୁରା ପୁରା ତାମାନେ ବଢ଼ିଆ ପୁରା ପାଏନ୍ ପୁରା ସବୁ ନିଗିଡ଼ି ଯାଉଛେ। ଆର୍ ଯେନ୍ତା ଖୁରିଗିନା ବି ଇଆଡ଼େ ସିଆଡ଼େ ନି ହବାର୍ନ। ଦେଖୁନ୍, ଇଟା ସବୁଆଡ଼େ ପଡ଼ିକରି କେନ୍ତା ଅଛେ ତାମାନେ ବିହିଲେଇ କରି। ଆଉ ଡାଲାରେ ମାଜି ସାର୍ମା ଆର୍ ସବୁ ପାଏନ୍ ନିଗିଡ଼ି ଯିବା ସେଥିରେ। ତ ଭଲ୍ ଲାଗୁଛେ ହେଥିର ଲାଗି ରଖବାର୍ ଲାଗି। ଆର୍ ବେଶୀ ଖୁରିଗିନା ନି ଧର, ବାକି ନିକେଁ ଯେନ୍ ଛୋଟ୍ ଛୋଟ୍ ଜିନିଷ୍ ମାନେ ମାଜି କରି ରଖ୍ସୁଁ, ସେଟା ତାମାନେ ସୁବିଧା ରଖିଯାଉଛେ। ତ ଆମର୍ ଇଟା ଘର୍ ଦୁଆର୍ ସବୁ ସଫା ସୁତର୍ କାମ୍ ବି ସରିଗଲାନ। ଆଉ ରନ୍ଧା ଘର୍ ବି ସବୁ କାନ୍ଥି କୁନ୍ଥା ସବୁ ପୁରା ସଫା କରିଦେଲୁ। ତାମାନେ ସେ ଯେନ୍ ତେଲ୍ ତୁଲା ଛିତ୍କିଲାଟା, ତଲ୍ ତୁଲାଟା ତ ପୁଛି ଦେସୁଁ, ବାକି ଆଜି ପୁରା ସବୁ ସଫା କରିଦେଲୁ। ଆଉ ଏନ୍ତା କରି ସବୁ ଘର୍ ଦୁଆର୍ ବି ସଫା ହେଇଗଲା ନୂଆଖାଇ ଲାଗି ରନ୍ଧା ଘର୍। ତାପରେ ତ ହେଟା ଡେଲି ରନ୍ଧା ବଢ଼ା କରି କରି ଡେଲି ପୁଛବାଟା ଏ, ବାକି ସବୁଆଡ଼େ ପୁରା ଧୁଇ କରି ଭେବା ସବୁ କରି ଲାଗଲେ ପୁରା। ତ ଇଟା ଆମର୍ ସବୁ ସାରିଲା ପରେ ସନ୍ଧ୍ୟାରେ ଇଟା ଆମେ ଆମର୍ ଘରକେ କୁନୁଆ ଆସିଛନ୍, ବୋଇଲେ ବୁଲି ଆଇଛନ୍ ସେମାନେ। ଆପଣମାନେ ଦେଖିଛନ୍ ଭିଡ଼ିଓରେ ବି ତାହାକେ। ଆଉ ଫେର୍ ସେ ଦୁଇ ଜଣ ଆସିଥିଲେ ବୋଇଲେ ରାକ୍ଷୀ ବାନ୍ଧି ହେଇଥିଲା ସେ, ବୋଇଲେ ନିକେ ତାହାକେ ନେଇ ଆସିଛନ୍। ବୋଇଲେ ଆମର୍ ଘର୍ ଆଡ଼େ ସବୁଆଡ଼େ ତାମାନେ ଆମର୍ ଘରକେ ବୁଲି ଆସିଲେ। ତ ଇଟା ପକଡ଼ି ପୁକଡ଼ା କରୁଛୁଁ। ଆଉ ବର୍ଷା ପାଗ ବି ଟିକେ ଟିକେ ହେଇଥିଲା, ତାମାନେ ବର୍ଷା ବି ହେଲା ତାର୍ ପରେ, ତ ବାଦଲିଆ ପାଗ ବି କରୁଥିଲା। ଆଉ ପକଡ଼ି ଟିକେ ଇଟା କରିଦେଲୁ। ତ କିଏ ଆଇଛନ୍ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟଉଛେଁ ସେ ତାକୁ। ଏଇଟା ଟିଫିନ୍ ଖାଇବାର୍ ଲାଗି ଟିକେ ଏଇଟା ଖାଲି ଗରମ ଗରମ, ବୋଇଲେ ବର୍ଷା ହଉଥିଲା ବୋଲିକରି ଆନି ଯିବାକେ ନି ପଡ଼ିନ ବାହାରକେ, ନି ହେଲେ ନି କରୁ ବୋଲୁନ। ତ ଏଇଟା ଗୀତା ଆଇଛେ ଆଉ ତାର୍ ହଜବେଣ୍ଡ ବି ଆଇଛନ୍, ତାହାକେ ନେଇ ଆଇଛନ୍। ତ ଏଇଟା ପକଡ଼ି ଟିକେ କରିଦେଲୁ, ଖ ବେଲାକେ ଲାଜି ହେଇଯାଉଛେ ସେ। ଆଉ ଏଇଟା ଇହାଦେ ଯିବେନ ସେମାନେ, ବୋଇଲେ ଆମର୍ ଘରକେ ଟିକେ ବୁଲି ଆଇଲେ, ବୁଲି ବୁଲା କରି ଯିମୁ ବୋଇଲେ। ତ ଏଇଟା ଆମର୍ ସରିଗଲାନ। ଦେଖୁନ୍, ଏଇଟା ପକଡ଼ି ଇଆଡ଼େ କରା ହଉଛେ ସବୁ। ତ ଜଣେ ଆସିଥିଲେ ତ ବାଧ୍ୟ ଏଇଟା ଗରମ ଜଣେକର୍ ନାଁରେ ଖାଲି, ବାକି ସମସ୍ତେ ଘରେ ଖାଏମୁ ମିଶିକରି। ତ ଗରମ ହଉଥିଲା ବହୁତଟେ, ପୁରା ଏତେ ଗରମ ହଉଥିଲା ଯେ ନି କହୁନ, ପୁରା ମୁହଁ କାନ୍ ପୁରା କେନ୍ତା ହେଇଯାଉଥିଲା। ଆଉ ଇ ବାଦଲ କଲେ ନିକେଁ, ବର୍ଷା ହେଇ ଆଇଲେ ନିକେଁ ବହୁତଟେ ପୁରା ଗରମ ହେସି, ପୁରା କେତେ ନି କେତେ ଗରମ ହଉଛେ ପୁରା। ତ ଏଇଟା ଆଇସଛନ୍ ସେମାନେ ନେଇ। ତ ବଡ଼ ଦାଦା ନି ଥାଇ, ପଛେକା ଆସିଲେ। ମେଣ୍ଡା ଯାଇଥିଲେ ବୋଇଲେ ମେଣ୍ଡା ଯାଇଥିଲେ, ଅଧା ବାଟ ହେଇଥିଲେ ଫୋନ୍ କଲୁ ବେଲକେ ତାହାକୁ। ତ ଦେଖୁନ୍, ପାଗ୍ ବି କେନ୍ତା କରିଛେ, ପୁରା ଟିକେ ବାଦଲିଆ ବାଦଲିଆ ପାଗ୍ କରିଛେ। ବର୍ଷା ହେବା, ବର୍ଷା ଗରମ ବହୁତଟେ ପୁରା ହଉଛେ, କେତନି କେତେ ଗରମ ହଉଛେ। ଗରମ ହେଲେ ନିକେଁ ବର୍ଷା ସିଓର ହେସି ଏକା। ବୋଇଲେ ହେଥିର ଲାଗି ଯେତେ ଗରମ ହଉଛେ କାଣାକେ ରଖ୍ବା, ପୁରା ବର୍ଷା ନିହାତି ଏକା ଦରକାର ପୁରା। ତ ଏଇଟା ଆମର୍ ପକଡ଼ି କରା ବି ସରିଗଲାନ। ଆଉ ଯେ ଦେଖୁନ୍, ଆମର୍ ଘରେ କେନ୍ତା ଝରନ୍ ପାଏନ୍ ବହୁଛେ, କେତେଟେ ପୁରା ପାଏନ୍ ଆସୁଛେ ବାହାର୍ ଆଡ଼ୁ। ବୋଇଲେ କାଏଁଥିର୍ ଲାଗି କହୁନ୍ ତ, ବାହାରେ ନିକେଁ ଘର୍ ମାନେ ବନଉଛନ୍ ଯେ ଇଟା ବାଏଲ୍ ସବୁ ସେ ଡ୍ରେନ୍ ପାଖେ ନିକେଁ ସବୁ ଗଦେଇ ଦେଇଛନ୍। ବୋଇଲେ ସବୁ ତାମାନେ ଚୁଟି ହେଇଯାଇଛେ ସେ ଜାଗା ମାନେ, ବାଏଲ୍ ମାନେ ଖସର ବୋଇଲେ ନି ବୋଲା। ଆମ ଇନ ପୁରା ବନ୍ଧେ ପୁରା ଆଣ୍ଠେ ପାଏନ୍ ହେଇଯାଇଥିଲାନ। ଆଉ କେତେ ବର୍ଷା ହେଲା ଦେଖୁନ୍, କେନ୍ତା ପାଗ୍ ଗରମ ହଉଥିଲା, ତଥାପି ବି ଗରମ ହଉଛେ ତାଲି। ତ ଆମର୍ ସବୁ କାମ୍ ଧାମ୍ ସରିଥିଲାନ, ପୁରା ଅଧାତିଆ ସରିଯାଇଥିଲାନ ସବୁ। ତ ଖାଲି ରନ୍ଧା ବଢ଼ାଟା ବାକି ଥିଲା। ତ ଆମେ ତ ଜଲ୍ଦି ଏକା ରାନ୍ଧସୁଁ ବୋଇଲେ ନି ହେନ୍ତା ତୁନ୍ ତୁନା ଆଘ ରାନ୍ଧି ଦେସୁଁ, ପଛେ ରୁଟି ରୁଟା ରାତି କରସୁଁ। ଆର୍ ଏନ୍ତା ପାଗ୍ରେ ଏକା ରୁଟି ଏକା ଖାଇବାର୍ କେ ଭଲ୍ ଲାଗ୍ସି, ଭାତ୍ ଭୁତା ହେନ୍ତା ନାଇଁ କରୁଁ ବେଶୀ। ତ ଦେଖୁନ୍, କେନ୍ତା ପୁରା ଘରୁ ପୁରା ବାହାରି ଆଉଛେ ପାଏନ୍ ପୁରା, ଆର୍ ଭଲ୍ ବି ଲାଗୁଥିଲା ଇନୁ ପାଏନ୍ ଯାଉଥିଲା ଯେ ପୁରା ମୁଇଁ ତ ଖେଲୁଥିଲି ଗୁଡ଼େ ପୁରା ପାଏନ୍କେ ପୁରା। ଆଉ ଟିକେ ଅନ୍ଧ୍ରିଆ ଦିଶୁଥିଲା, ବାଦଲିଆ ପାଗ୍ କରିଥିଲା ବୋଲିକରି। ଦେଖୁନ୍, ଏଦେ ଡାଣୁ କେନ୍ତା ପାଏନ୍ ଆସୁଛେ, କେତେ ପାଏନ୍ ପୁରା ସବୁ ପୁରା ଆମର୍ ଘରକେ ପୁରା ପଲେଇ ଆସିଛେ। ଆଉ ପୁରା ଝରନ୍ ବୁହିଲା ଲେଖେନ୍ ପୁରା ବହୁଛେ ପୁରା ହେନୁ। ଦେଖୁନ୍, ଏଇଟା ସବୁଆଡ଼େ ପୁରା ଚୁଟି ହେଇକରି ପୁରା ବନ୍ଦ ହେଇକରି ଅଛେ। ହେନ୍ତା କହୁଛନ୍ କହିବେ ବୋଇଲେ ନି ଗାଁ ଗଣାର୍ କଥା ତ ଜାନିଛନ୍ ଏକା, ତାକର୍ ମାନଙ୍କର୍ ମନ୍କେ ନି ଆସେ ଭଲ୍ କଥା କହିବ ବୋଇଲେ। ହେଥିର ଲାଗି ଆମେ ଚୁପ୍ ପଡ଼ିଥିଲୁ, କିଛି ନି କହୁ। ବର୍ଷା ଯଦି ବେଶୀ ହେବା ବୋଇଲେ ଦେଖମା ବେଲୁଁ ଆରୁ ସେଥିର ଲାଗି। ତ ସବୁଆଡ଼େ ଦେଖୁନ୍, ଆଉ ବହୁତ ବର୍ଷା ବି ହଉଥିଲା। ଆଉ ବର୍ଷା ହେଲେ ନିକେ ଭଲ୍ ଲାଗ୍ସି, ଗରମ ହଉଥିବା ବେଲେ। ଏତେ ସୁନ୍ଦର ବର୍ଷା ପାଏନ୍ ପୁରା ଆର୍ ଆମର୍ ବାଟୁ ଯାଉଥିଲା ଯେ ନିକେ ପୁରା ମତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଗୋଡ଼ରେ ପୁରା ଖେଲୁଥିଲି। ଆସ୍ଲି ବେଲ୍କେ ବାଟ୍ ଆଡ଼ୁ ଆଉଥିଲା, ସିଆଡ଼ୁ ଆସ୍ଲା ବେଲ୍କେ ବୋଇଲେ ନିକେ ମୁଇଁ ପୁରା କେତେଟେ ପୁରା ରହିଲି, କେତେ ପାଏନ୍ ଆସୁଛେ ବୋଲିକରି।
ତ ମତେ ବି ଭଲ୍ ଲାଗଲା। ବାକି ନି ପୁରା କେତେଟେ ପୁରା ଝରଣା ବୋହିଲା ଲେଖେନ୍ ପୁରା ଏନ୍ତା ସୁନ୍ଦର ଦେଖୁନ୍। ଆର୍ ଇ ବରଣ୍ଡାକେ ମୁଇଁ ନିକେ ଧୁଇ ଧୁଆ ବି ଦେଲି, ସବୁଆଡ଼େ ପୁରା ବାଏଲ୍ ବୁଲା ହେଇଯାଇଥିଲା ଯେ ନିକେ ହେ ବାଢ଼ୁରେ ନିକେ ହେଟା ଦେଖୁନ୍ ସଫା କରି କରି ପୁରା ଧୁଇ ଦେଇଛେଁ ତରା ତରା ପୁରା। ଏଟା ପୁରା ଶୁଖିଗଲାନ ଟିକେ ଟିକେ, ଯେନ୍ ଆଡ଼େ ପାଏନ୍ ନି ଟିକେ କମିଗଲାନ ବର୍ଷା ବେଲେ ନି କମ୍ ଯାଉଛେ, ନି ହେଲେ ପୁରା ହେନୁ ଯାଇଥିଲା। ଆର୍ ଯେନ୍ ଯେନ୍ଟା ଟିକେ ଟିକେ ଅଛେ ନିକେ ଫେର୍ ପଛେ ତାମାନେ ବର୍ଷା ପାଏନ୍ ନି ଆସ୍ଲେ ନିକେ ଫେର୍ ବନ୍ଧେଇ ଦେମି। ତ ଏଇଟା ପାପୋଛ ବି ପଡ଼ିଥିଲା, ଉଦା ହେଇଯାଇଥିଲା, ତ ତାହାକେ ଧୁଇ ଦଉଛେ। ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲି।